ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ସେପ୍ଟେମ୍ବର ମାସ 17 ତାରିଖ, ରବିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ଖୋଲିଲା ହୀରାକୁଦ ଡ୍ୟାମର ଆଉ ଚାରୋଟି ଗେଟ୍। ମୋଟ 26ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ପୁଣି ହୀରାକୁଦ ଖୋଲିଅଛି ଗେଟ୍। ହୀରାକୁଦ ଡ୍ୟାମର ଆଉ ଚାରୋଟି ଗେଟ୍ ଖୋଲାଯାଇଅଛି। ମୋଟ 26ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ବାମ ପଟରୁ 16ଟି ଗେଟ୍ ଖୋଲାଯାଇଥିବା ବେଳେ ଦକ୍ଷିଣ ପଟରୁ 10ଟି ଗେଟ୍ ଖୋଲାଯାଇଅଛି। ହୀରାକୁଦର 26 ଗେଟ୍ ଖୋଲିବା ପରେ ସମ୍ବଲପୁର ସହରକୁ ପଛୁଆ ପାଣି ପଶିବ ପ୍ରବେଶ କରିବା ଆଶଙ୍କା ଘାରିଥିବା ସୂଚନା ରହୁଅଛି। ପରବର୍ତ୍ତୀ ଖବର, ନୂଆଖାଇ ପାଇଁ ଘୁଞ୍ଚିଲା ଓଡ଼ିଶା ବାଚସ୍ପତି ନିର୍ବାଚନ। 21 ତାରିଖ ପରିବର୍ତ୍ତେ 22 ତାରିଖରେ ହେବ ବାଚସ୍ପତି ନିର୍ବାଚନ। ପୂର୍ବରୁ 21 ତାରିଖ ଅର୍ଥାତ୍ ନୂଆଖାଇ ଦିନ ନିର୍ବାଚନ ହେବା ନେଇ ସ୍ଥିର ହୋଇଥିଲା। କିନ୍ତୁ ଓଡ଼ିଶା ତଥା ପଶ୍ଚିମ ଓଡ଼ିଶାର ଏକ ବଡ଼ ପର୍ବ ନୂଆଖାଇ ତେବେ ଉକ୍ତ ଦିନରେ ରହୁଥିବାରୁ ନିର୍ବାଚନକୁ ଆଉ ଗୋଟେ ଦିନ ପାଇଁ ଘୁଞ୍ଚାଇ ଦିଆଯାଇଅଛି, 22 ତାରିଖ ହୋଇଅଛି। ପରବର୍ତ୍ତୀ ଖବର, ଉଦ୍ଘାଟିତ ହେଲା କଟକର ନେତାଜୀ ବସ୍ ଟର୍ମିନାଲ। ପ୍ରଥମ ବସ୍ ଗଲା ପୁରୀକୁ। କଟକ ସହର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 541 କୋଟିର ପୂଜା ଭେଟି। ସିଏନ୍ବିଟି ସହିତ 341 କୋଟି ଟଙ୍କାର ବ୍ୟୟ ଅଟକଳରେ 10ଟି ପ୍ରକଳ୍ପର ଉଦ୍ଘାଟନ ଏବଂ ତିନୋଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। କାଲି କଟକ ନେତାଜୀ ବସ୍ ଟର୍ମିନାଲର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ସୁନ୍ଦରଗଡ଼ରେ ଚିନ୍ତା ବଢ଼ାଉଛି ସ୍କ୍ରବ୍ ଟାଇଫସ୍। କାଲି ପୁଣି 7 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରେ ଚିନ୍ତା ବଢ଼ାଉଛି ସ୍କ୍ରବ୍ ଟାଇଫସ୍। କାଲି ପୁଣି 7 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ମୋଟ ଆକ୍ରାନ୍ତ ସଂଖ୍ୟା ଛୁଇଁଛି 169। ଗତ ଜାନୁଆରୀ 1 ତାରିଖରୁ ସେପ୍ଟେମ୍ବର ଯାହାକି 12 ତାରିଖ ମଧ୍ୟରେ ଜିଲ୍ଲାରେ 132 ଜଣ ସ୍କ୍ରବ୍ ଟାଇଫସ୍ ରୋଗରେ ଚିହ୍ନଟ ହୋଇଥିବା ସୂଚନା ରହୁଅଛି। ପରବର୍ତ୍ତୀ ଖବର, ଚାନ୍ଦା ନାଁରେ ଆଉ ଆଦାୟ କରିପାରିବେନି ଦାଦାବଟି, ଅଭିଯୋଗ ଆସିଲେ ହେବ କାର୍ଯ୍ୟାନୁଷ୍ଠାନ। ରାଜଧାନୀରେ ଦାଦାବଟିକୁ ନା ଦାଦାବଟି ଆଦାୟ ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ନେବେ କମିଶନରେଟ୍ ପୋଲିସ। ଏଭଳି ଅଭିଯୋଗ ଆସିଲେ କମିଶନରେଟ୍ ପୋଲିସକୁ ଜଣାଇବାକୁ ଡିସିପି କହିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପୁଣି କାଲିଠୁ ପ୍ରବଳ ବର୍ଷା ହେବ। 18ରୁ ପୁଣି ପ୍ରବଳ ବର୍ଷା। ଉତ୍ତର ଛତିଶଗଡ଼ ସଂଲଗ୍ନ ଅଞ୍ଚଳ ଉପରେ ଗତକାଲି ରହିଥିବା ସଦୃଶ ଲଘୁଚାପ ବଳୟ ଏବେ ପୂର୍ବ ମଧ୍ୟପ୍ରଦେଶ ସଂଲଗ୍ନ ଅଞ୍ଚଳରେ ରହିଛି। ଏହା ରାଜ୍ୟଠାରୁ ଦୂରରେ ରହୁଥିବାରୁ ଆଜି ଗୋଟେ ଦିନ ଯାହାକି ବର୍ଷା କମିଛି। ତେବେ ଆସନ୍ତାକାଲିଠୁ ରାଜ୍ୟରେ ପୁଣି ପାଗ ବର୍ଷା ଜୋରରେ ହେବ। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏପରି ସୂଚନା ଦିଆଯାଇଅଛି। 18 ତାରିଖରୁ ରାଜ୍ୟରେ ପୁଣି ଭଲ ବର୍ଷା ହେବ ବୋଲି କୁହାଯାଇଥିବା ବେଳେ ସେଦିନ ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲାର କେତେକାଞ୍ଚଳରେ ବର୍ଷା, ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିଭଳି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କନ୍ଧମାଳ, ନବରଙ୍ଗପୁର, କଳାହାଣ୍ଡି ଆଦି ଜିଲ୍ଲାରେ 19 ତାରିଖ ଦିନ ଭଲ ବର୍ଷା ହେବ ସମ୍ଭାବନା ରହିଥିବାରୁ ଏହା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ତେବେ କାଲିଠୁ ପୁଣି ପ୍ରବଳ ବର୍ଷା ଅଛି, 18, 19, 20 ସୂଚନା ରହୁଅଛି। ପରବର୍ତ୍ତୀ ଖବର, ଆଧାର କାର୍ଡ଼କୁ ନେଇ ଆସିଅଛି ଏକ ବଡ଼ ଖବର। ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ପକ୍ଷରୁ ଆଧାର ସଂଶୋଧନ ଅବଧି ବୃଦ୍ଧି କରାଯାଇଛି। ଆଧାର ମାଗଣା ଅପଡେଟ୍ ନେଇ ସେପ୍ଟେମ୍ବର 14 ଅନ୍ତିମ ତାରିଖ ରହିଥିବା ବେଳେ ଏବେ ତାହା 3 ମାସ ବୃଦ୍ଧି କରାଯାଇଛି। ଫଳରେ ଏଣିକି ଜନସାଧାରଣ ଆସନ୍ତା ଡିସେମ୍ବର ମାସ 14 ତାରିଖ ମଧ୍ୟରେ ମାଗଣାରେ ସେମାନଙ୍କର ଆଧାର ସଂଶୋଧନ କରିପାରିବେ, ଯାହା 14 ତାରିଖରେ ଥିଲା। ଏବେ ଡିସେମ୍ବର ମାସ 14 ତାରିଖ ଭିତରେ ଆପଣମାନେ ଆପଣଙ୍କର ରାସନ କରେକ୍ସନ କରିପାରିବେ ପୁରା ମାଗଣାରେ। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି ଦିଦିଙ୍କୁ ସ୍କୁଲ ଦାୟିତ୍ୱ, ଠିକ୍ ସମୟରେ ବିଦ୍ୟାଳୟ ଖୋଲିବା ଓ ମଧ୍ୟାହ୍ନ ଭୋଜନ ବଣ୍ଟନ ଚାଲୁ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଶିକ୍ଷକ ଅନୁପସ୍ଥିତ ଥିବା ବିଦ୍ୟାଳୟମାନଙ୍କରେ ଦେଖାଶୁଣା କରିବେ ଅଙ୍ଗନବାଡ଼ି ଦିଦି। ଏନେଇ ଡିଏସ୍ଡବ୍ଲ୍ୟୁଙ୍କୁ ଚିଠି ଲେଖି ଡିଇଓ ବାଲେଶ୍ୱର ଅନୁରୋଧ କରିଅଛନ୍ତି। ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ଅନେକ ସ୍କୁଲରେ ପାଠପଢ଼ା ଠପ୍ ହୋଇଯାଇଛି। ଏଥିପାଇଁ ଡିଇଓ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଏହି ଚିଠି ଲେଖିଅଛନ୍ତି। ସ୍କୁଲ ଜଗିବେ ଅଙ୍ଗନବାଡ଼ି ଦିଦି। ବାଲେଶ୍ୱର ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀଙ୍କୁ ଚିଠି ଲେଖିଲେ ବାଲେଶ୍ୱର ଜିଲ୍ଲା ଶିକ୍ଷା ଅଧିକାରୀ। ପ୍ରାଥମିକ ଶିକ୍ଷକ ସମୂହ ଛୁଟିରେ ଥିବାରୁ ଅଙ୍ଗନବାଡ଼ି ଦିଦିଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କ'ଣ ଆପଣ ଏପର୍ଯ୍ୟନ୍ତ ବଦଳାଇ ନାହାନ୍ତି 2000 ଟଙ୍କିଆ ନୋଟ? ତେବେ ଆପଣ ଏହାକୁ ଶୀଘ୍ର ବଦଳାନ୍ତୁ, କାରଣ ଏହାର ସମୟ ସୀମା ସରିବାକୁ ଖୁବ୍ କମ୍ ସମୟ ବାକି ଅଛି। 30 ସେପ୍ଟେମ୍ବର ପୂର୍ବରୁ ଆପଣ ଏହି ନୋଟକୁ ବ୍ୟାଙ୍କରେ ଜମା କରି ଅନ୍ୟ ନୋଟ ନେଇପାରିବେ। ଯଦି ଆପଣ ଏହା ନ କରନ୍ତି, ତେବେ ଆପଣଙ୍କର କ୍ଷତି ହୋଇପାରେ। ତେବେ ତୁରନ୍ତ ଏହି ମାସ ଭିତରେ 2000 ଟଙ୍କିଆ ନୋଟ ବଦଳାଇ ଦିଅନ୍ତୁ। ପରବର୍ତ୍ତୀ ଖବର, ରାଜ୍ୟରେ ନାହିଁ ବନ୍ୟା ସ୍ଥିତି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ପଶିଛି ପାଣି। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କର ସୂଚନା। ଉପରମୁଣ୍ଡରେ ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ପାଣି ପଶିଅଛି, କିନ୍ତୁ ରାଜ୍ୟରେ ବନ୍ୟା ସ୍ଥିତି ନଥିବା ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ବର୍ତ୍ତମାନ ହୀରାକୁଦ 4,50,000 କ୍ୟୁସେସ୍ ଜଳ ପ୍ରବେଶ କରିଛି। 4,55,000 କ୍ୟୁସେସ୍ ଜଳ ନିଷ୍କାସିତ ହେଉଛି। ମୋଟ 26 ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ଉପରମୁଣ୍ଡରେ ବର୍ଷା ଯୋଗୁଁ ଖୋଲିଛି ହୀରାକୁଦ ଗେଟ୍। ତେବେ ମୁଣ୍ଡଳିରୁ 7 ଲକ୍ଷ କ୍ୟୁସେସ୍ ବନ୍ୟା ଜଳ ନିଷ୍କାସିତ ହେଉଛି। ଆଉ 2-3 ଦିନ ଏଭଳି ପାଣି ନିଷ୍କାସନ ଜାରି ରହିବ। ତଳିଆ ଅଞ୍ଚଳରେ କିଛି ସ୍ଥାନରେ ପାଣି ପଶିଅଛି, ତେବେ ଆହୁରି ପାଣି ପଶିବନି ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 54,700, 24 କ୍ୟାରେଟ 59,670। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ସେମ୍ ରହିଅଛି। ପରବର୍ତ୍ତୀ ଖବର, ସ୍କୁଲ ଓ କଲେଜ ସବୁ ବନ୍ଦ ହେଲା ଏକ ସପ୍ତାହ ପାଇଁ। କେରଳରେ ନିପା ଭାଇରସ ସଂକ୍ରମଣକୁ ଦୃଷ୍ଟିରେ ରଖି କୋଝିକୋଡ଼ରେ ଥିବା ସମସ୍ତ ଶିକ୍ଷାନୁଷ୍ଠାନ ଏକ ସପ୍ତାହ ଅର୍ଥାତ୍ ଆସନ୍ତା ରବିବାର 24 ସେପ୍ଟେମ୍ବର ପର୍ଯ୍ୟନ୍ତ ବନ୍ଦ ରହିବ। ଏଥିରେ ବିଦ୍ୟାଳୟ, ବୃତ୍ତିଗତ କଲେଜ ଏବଂ ଟ୍ୟୁସନ ସେଣ୍ଟର ଅନ୍ତର୍ଭୁକ୍ତ। ସେପଟେ ସମଗ୍ର ସପ୍ତାହ ପାଇଁ ଅନଲାଇନ୍ କ୍ଲାସ୍ ଉପଲବ୍ଧ ହେବ ବୋଲି ଜିଲ୍ଲା ପ୍ରଶାସନ ଶୁକ୍ରବାର କହିଅଛନ୍ତି। ପରବର୍ତ୍ତୀ ଖବର, ଧାରଣାରେ ଶିକ୍ଷକ, ସ୍କୁଲରେ ତାଲା, ମଧ୍ୟାହ୍ନ ଭୋଜନ ବନ୍ଦ। ରାୟଗଡ଼ା ବିଦ୍ୟାଳୟକୁ ଆସି ଫେରିଗଲେ ଛାତ୍ରଛାତ୍ରୀ। କଲ୍ୟାଣସିଂହପୁରରେ ଆନ୍ଦୋଳନକାରୀଙ୍କୁ ବୁଝାଇଲେ ଆଇନ ମନ୍ତ୍ରୀ। ଶିକ୍ଷକ ଧାରଣା ଯୋଗୁଁ ଗରିବ ପିଲାଙ୍କର ପାଠପଢ଼ାରେ ଡେରି ବନ୍ଧା ହେଉଛି। ଶିକ୍ଷକଙ୍କ 3 ଦଫା ଦାବି ନେଇ ରାସ୍ତାରେ ଗର୍ଜୁଥିବାରୁ ରାୟଗଡ଼ା ଜିଲ୍ଲାର 328 ସ୍କୁଲରେ ତାଲା ପଡ଼ିଛି। ଫଳରେ ପାଠପଢ଼ା ସହିତ ମଧ୍ୟାହ୍ନ ଭୋଜନ ବନ୍ଦ ରହିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କରୋନାଠୁ ଅଧିକ ଘାତକ ନିପା ଭାଇରସ। ଆଇସିଏମ୍ଆର୍ ଜାରି କରିଥିବା ରିପୋର୍ଟରୁ ଏହା ଜଣାପଡ଼ିଛି। କରୋନାର ମୃତ୍ୟୁହାର 2ରୁ 3% ରହୁଥିବା ବେଳେ ନିପା ମୃତ୍ୟୁହାର 40ରୁ 70% ରହିଛି। ଏବେ କେରଳରେ ଏହି ନିପା ଆତଙ୍କ ଦେଖାଦେଇଛି। ନିପା ସଂକ୍ରମଣରେ ମୋଟ 6କୁ ବୃଦ୍ଧି ପାଇଛି। 4 ଜଣ ସକ୍ରିୟ ଆକ୍ରାନ୍ତ ରହିଅଛନ୍ତି। 2 ଜଣ ରୋଗୀଙ୍କର ନିପା ଭାଇରସରେ ମୃତ୍ୟୁ ହୋଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ତିନୋଟି ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଥମ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣଙ୍କର ମଧ୍ୟ ଏକ ରାସନ କାର୍ଡ ଅଛି ଓ ଆପଣ ମଧ୍ୟ ସରକାରୀ ରାସନ ଲାଭ ଉଠାଉଅଛନ୍ତି, ତେବେ ବର୍ତ୍ତମାନ ଏହାର ନିୟମରେ ଏକ ବଡ଼ ପରିବର୍ତ୍ତନ ଆସିଅଛି।
ସରକାରଙ୍କ ଦ୍ୱାରା କିଛି ସର୍ତ୍ତ ଓ ନିୟମ ପରିବର୍ତ୍ତନ କରାଯାଇଛି, ଯାହା ବିଷୟରେ ସମସ୍ତ କାର୍ଡ଼ଧାରୀ ଜାଣିବା ଆବଶ୍ୟକ ରହିଛି। ତେବେ କରୋନା ଅବଧିରେ ସରକାର ଦେଶର ଲୋକଙ୍କ ପାଇଁ ମାଗଣା ରାସନ ସୁବିଧା ଆରମ୍ଭ କରିଥିଲେ, ଯାହାପରେ ଦେଶର କୋଟି କୋଟି ଲୋକ ମାଗଣା ରାସନର ଲାଭ ମଧ୍ୟ ପାଉଅଛନ୍ତି। ସରକାର ଘୋଷଣା କରିଥିଲେ ଯେ ପୁରା ବର୍ଷର ଅର୍ଥାତ୍ 2023ରେ ଆପଣ ମାଗଣା ରାସନ ସୁବିଧା ପାଇବେ, ଯାହା ଏବେ ପୁଣି ବୃଦ୍ଧି ହେବା ପାଇଁ ଯାଉଛି, ଯାହାକି ଆଉ 6 ମାସ ବୋଲି ବିଶେଷ ସୂତ୍ରରୁ ଖବର ଆସୁଅଛି। ତେବେ ଏହାରି ଭିତରେ ଅସାଧୁ ଲୋକମାନେ ଏହାର ଫାଇଦା ନେଉଅଛନ୍ତି। ସରକାରଙ୍କ ସର୍ଭେ ଅନୁସାରେ ଅନେକ ରାସନ କାର୍ଡ଼ଧାରୀ ଯୋଗ୍ୟ ନୁହନ୍ତି ଓ ସେମାନେ ମାଗଣା ରାସନ ଲାଭ ଉଠାଉଅଛନ୍ତି। ଏହା ସହିତ ଏହି ଯୋଜନାର ଅନେକ ଯୋଗ୍ୟ କାର୍ଡ଼ଧାରୀ ଏହାର ଲାଭ ମଧ୍ୟ ପାଇପାରୁନାହାନ୍ତି। ଏନେଇ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଭଳି ପରିସ୍ଥିତିରେ ଅଯୋଗ୍ୟ ଲୋକଙ୍କୁ ତୁରନ୍ତ ସେମାନଙ୍କର ରାସନ କାର୍ଡ଼ ଫେରସ୍ତ କରିବାକୁ କୁହାଯାଇଅଛି। ଯଦି ଜଣେ ଅଯୋଗ୍ୟ ବ୍ୟକ୍ତି ରାସନ କାର୍ଡ଼ ଫେରସ୍ତ ନ କରନ୍ତି ତୁରନ୍ତ, ତେବେ ତଦନ୍ତ ପରେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜଣାପଡ଼ିଅଛି। ଏବେ ୟୁପି ସରକାର ଏପରି ବ୍ୟବସ୍ଥା କରିଥିବା ବେଳେ ତେବେ ଏବେ ପୁଣି ବିଭିନ୍ନ ରାଜ୍ୟରେ ମଧ୍ୟ ଏପରି ନିୟମ ଲାଗୁ ହେବ ବୋଲି ଜଣାପଡ଼ିଅଛି। ତେବେ ବର୍ତ୍ତମାନ ୟୁପି ସରକାର ମଧ୍ୟ ଏହାରି ଭିତରେ ଆଉ ଏକ ଖୁସି ଖବର ଦେଇଛନ୍ତି। ଗହମ ଚାଉଳ ସହିତ ମାଗଣା ଚିନି ଯୋଗାଇ ଦେବା ପାଇଁ ୟୁପି ସରକାର ଘୋଷଣା କରିଛନ୍ତି। ଯଦି ଆପଣ ଉତ୍ତରପ୍ରଦେଶର ବାସିନ୍ଦା, ତେବେ ଆପଣ ଉତ୍ତରପ୍ରଦେଶ ସରକାରଙ୍କ ଏହି ମାଗଣା ରାସନ ଯୋଜନାର ଫାଇଦା ଉଠାଇ ପାରିବେ। ସେହିପରି ନମ୍ବର 3ରେ ରହିଅଛି, ଯଦି ଆପଣମାନଙ୍କ ରାସନ କାର୍ଡ଼ରେ ଏପର୍ଯ୍ୟନ୍ତ ଆଧାର ଲିଙ୍କ ହୋଇନାହିଁ, ତୁରନ୍ତ ଲିଙ୍କ କରାନ୍ତୁ, ନଚେତ ଆପଣଙ୍କ ରାସନ ଏହି ମାସରେ କଟିଯିବ। ପରବର୍ତ୍ତୀ ଖବର, ଅଫିସକୁ ଆସିଥିବା ବ୍ୟକ୍ତିଙ୍କୁ ଦଣ୍ଡ ଦେଇ ପଦବୀ ହରାଇଲେ ସରକାରୀ ଅଧିକାରୀ। ଅଫିସ ଭିତରେ ଜଣେ ବ୍ୟକ୍ତିଙ୍କୁ ଦଣ୍ଡ ଦିଆଯାଇଥିବା ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବା ପରେ ଉତ୍ତରପ୍ରଦେଶର ରାଜ୍ୟର ବରେଲିରେ ଜଣେ ସରକାରୀ ଅଧିକାରୀଙ୍କୁ ତାଙ୍କ ପଦବୀରୁ ହଟାଇ ଦିଆଯାଇଥିବା କଥା ଏନ୍ଡିଟିଭି ରିପୋର୍ଟ କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଭାରତୀୟ ରେଳ ବିଭାଗ ଖୁବ୍ ଶୀଘ୍ର ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ପ୍ରଥମ ସଂସ୍କରଣ ଆରମ୍ଭ କରିବାକୁ ଯାଉଛି। ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରିରେ ଜେନେରାଲ ମ୍ୟାନେଜର ବିଜି ମାଲିକଙ୍କ ଭାରତ ସ୍ଲିପର ଟ୍ରେନ୍ ଆଗାମୀ ବର୍ଷ ମାର୍ଚ୍ଚ 2024ରେ ଗଡ଼ିବା ନେଇ ଏକ ବିବରଣୀରେ କହିଅଛନ୍ତି। ଭାରତ ସ୍ଲିପର ଟ୍ରେନ୍ ଭାରତୀୟ ରେଳ ବିଭାଗର ଏକ ମହତ୍ତ୍ୱପୂର୍ଣ୍ଣ ସେବା ହେବ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏଇ 20 ତାରିଖରେ ମିଳିବ କାଳିଆ ଯୋଜନା ଟଙ୍କା। ନୂଆଖାଇ ଦିନ ସନ୍ଧ୍ୟା ସୁଦ୍ଧା ଚାଷୀଙ୍କ ଖାତାରେ ଡିବିଟି ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଟଙ୍କା ଚାଷୀଙ୍କ ଖାତାକୁ ଟ୍ରାନ୍ସଫର କରିବେ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଚାଷୀଙ୍କ ଖାତାରେ 2000 ଟଙ୍କା ମିଳିବ। ଏଥିସହିତ ପୂର୍ବ କିସ୍ତି ପାଇନଥିବା ଚାଷୀଙ୍କ ମଧ୍ୟ 4000 ଟଙ୍କା ମିଳିବ। ଏବେ କାଳିଆ ଯୋଜନାରେ ବର୍ଷକୁ 4000 ଟଙ୍କା ମିଳୁଛି। ଏହାରି ଭିତରେ ସବୁ ଚାଷୀଙ୍କୁ eKYC କରିବା ପାଇଁ କୁହାଯାଇଅଛି। ଯେଉଁମାନଙ୍କର ଲ୍ୟାଣ୍ଡ ରେକର୍ଡ଼ ଭୁଲ ଅଛି, ସେମାନେ ଲ୍ୟାଣ୍ଡ ରେକର୍ଡ଼ ପୁଣି ଅପଡ଼େଟ୍ କରିପାରିବେ। ସେହିପରି ନୂଆ ଲିଷ୍ଟ ମଧ୍ୟ ଆସିଅଛି। ଆପଣମାନେ ଯଦି ଆପ୍ଲାଏ କରିଥିଲେ ବା କରେକ୍ସନ୍ କରିଥିଲେ, ଆପଣଙ୍କର ନାଁ ଅଛି ନା ନାହିଁ ଆପଣ ଚେକ୍ କରିପାରିବେ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।